ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ଆମ ନ୍ୟୁଜ୍ ଗୁଡ଼ିକ ଭଲ ଲାଗେ, ତାହେଲେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏମିତି ନୂଆ ନୂଆ ନ୍ୟୁଜ୍ ଦେଖିବା ପାଇଁ। ଚାଲନ୍ତୁ, ଆଜିର ନ୍ୟୁଜ୍ ଷ୍ଟାର୍ଟ କରିବା।
ଆସୁଛି ବାତ୍ୟା, ଆରବ ସାଗରରେ ଦାନା ବାନ୍ଧିବ ସାଇକ୍ଲୋନ୍। ଆରବ ସାଗରରେ ଅବପାତର ସକ୍ରିୟ। ଆସନ୍ତା 24 ଘଣ୍ଟାରେ ହେବ ଅଧିକ ଘନୀଭୂତ। ଉତ୍ତର ଦିଗରେ ଗତି କରିବ ଡିପ୍ରେସନ୍। ପରବର୍ତ୍ତୀ 24 ଘଣ୍ଟାରେ ଅବପାତ ବାତ୍ୟାର ରୂପ ନେଇପାରେ। ଏହି ପୂର୍ବାନୁମାନ କରିଛନ୍ତି ଭାରତୀୟ ପାଣିପାଗ ବିଭାଗ। ବର୍ତ୍ତମାନ ଅବପାତ ଗୋଆ ଉପକୂଳରୁ ପଶ୍ଚିମ ଦକ୍ଷିଣ ଦିଗରେ 920 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଦକ୍ଷିଣ ପୂର୍ବ ଆରବ ସାଗରରେ ଅବପାତ ସକ୍ରିୟ। ଆସନ୍ତା 24 ଘଣ୍ଟା 8 କିମ୍ବା 9 ସୁଦ୍ଧା ବାତ୍ୟାର ରୂପ ନେବ ଅଧିକ ସମ୍ଭାବନା ରହିଛି। ପରବର୍ତ୍ତୀ 24 ଘଣ୍ଟାରେ ଅବପାତ ବାତ୍ୟାର ରୂପ ନେଇପାରେ। ଏହି ପୂର୍ବାନୁମାନ କରିଛନ୍ତି ଭାରତୀୟ ପାଣିପାଗ ବିଭାଗ। ରୂପ ନେଲେ ତାର ନାଁ ବିପର୍ଯ୍ୟୟ ରହିବ। ଦିଗରେ ଗତି କରିବ ଡିପ୍ରେସନ୍। ପରବର୍ତ୍ତୀ 24 ଘଣ୍ଟାରେ ବାତ୍ୟାର ରୂପ ନେବ। 72 ଘଣ୍ଟା ଭିତରେ କେରଳ ଛୁଇଁବ ବାତ୍ୟା। ଆରବ ସାଗରରେ ଦାନା ବାନ୍ଧିଛି। ଆଜି ଅବପାତର ରୂପ ନେବ। ଆସନ୍ତା 24 ଘଣ୍ଟା ଭିତରେ ଏହା ବାତ୍ୟାରେ ପରିଣତ ହୋଇପାରେ ବହୁତ ସମ୍ଭାବନା ରହିଛି। ଏହା ପ୍ରଭାବରେ ପଶ୍ଚିମ ଦିଗରେ ବର୍ଷା ହୋଇପାରେ, କିନ୍ତୁ ବିଶେଷ ପବନ।